ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏତେ ବର୍ଷାରେ ମୁଁ ଛତା ଧରିକି ଏବେ ବାହାରି ଯାଉଛି ପୁରୀ। ଏଇଟା ହେଉଛି ରଥଯାତ୍ରା ପୂର୍ବ ଦିନର ବ୍ଲଗ୍। ତ ଏବେ ମୁଁ ଯାଉଛି ରସୁଲଗଡ଼କୁ। ରସୁଲଗଡ଼ଠୁ ଆମକୁ ବସ୍ ଧରିବାର ଅଛି ପୁରୀ ପାଇଁକା। ଏବେ ତ ମୁଁ ରସୁଲଗଡ଼ରେ ପହଞ୍ଚି ଯାଇଛି। ତ ଏଇଠି ଆମେ ୱେଟ୍ କରିଛୁ ବସ୍କୁ।
ଦେଖିଲ, ଇଏ କ'ଣ କହୁଛି ତାଳବଣିଆ, ସିଏ କହିଲା ପୁରୀ ବସ୍ ଷ୍ଟାଣ୍ଡ ଯିବ। ଇଏ ପୂର୍ବ bus stand. We are waiting for bus. Bus are not coming. We are waiting and waiting and waiting. କେତେବେଳେ ବସ୍ ଆସିବ? ବସ୍ ଛାଡ଼ି ଦେଇକି ବସ୍ ଖୋଜିଲେ ଏଇଆ ହେଇଛି।
ବସ୍ରେ ତ ଆମେ ଆସିଗଲୁ, ବହୁତ ହି ଜାମ୍ ରହିଛି, ସିଟ୍ ହିଁ ନାହିଁ। ଏବେ ଠିଆ ହେଇକି ହିଁ ଯିବାକୁ ପଡ଼ିବ ଟୋଟାଲ୍ ପୁରୀ ଯାଏଁ।
ବ୍ୟାଗ୍ ଗଳିବ? ହଁ, ମୁଁ ଗଳେଇଦେବି, ମୁଁ ଗଳେଇ, ତମେ ପାରିବନି ତାକୁ।
ଆରେ, ମୋ ଡ୍ରେସ୍ରେ ଇଏ ହେଇଯାଉଛି।
ନା, ମୁଁ କରିଦେଉଛି, ମୁଁ ଗଳେଇଦେବି। This is our bus, Durga Madhav. ଝିଅ, ଟିକେ ମୁହଁଟା ଦେଖେଇଲୁ।
ଆମେ ରସୁଲଗଡ଼ରୁ ଆଇଲୁ। ଘର।
ୟେସ୍, ବ୍ଲଗ୍ କରିଛି, blog. Finally wait is over. ଅଣ୍ଟା ପିଠି ସବୁ କାଟିଲାଣି ମମି। ଇନଫର୍ମେସନ୍ ସେଣ୍ଟର, ସୂଚନା କେନ୍ଦ୍ର ହେଇଛି, ସୂଚନା କେନ୍ଦ୍ର। ଏବେ ଆମେ ପହଞ୍ଚିଲୁ ଆସିକି ଏଇଟା ଗୁଣ୍ଡିଚା ମନ୍ଦିର ପାଖରେ ଥିବା ବସ୍ ଷ୍ଟାଣ୍ଡରେ। ତାପରେ ଏଇଠୁ ଆମେ ଯିବୁ ଯେଉଁଠିକି ଆମର କ୍ୟାମ୍ପ ଥିବ, ସେଇଠିକି ଯିବୁ। ଆଉ ଦେଖନ୍ତୁ, ଏଇଟା ମୋ ବ୍ୟାଗ୍ରେ ହେଉଛି ଗୁଣ୍ଡିଚା ମନ୍ଦିର, ଦେଖାଯାଉନି ଭଲସେ। ଚାଲ ଆମେ ଯିବା, ଜଲ୍ଦି ଜଲ୍ଦି ଯିବା। ବର୍ଷା ଟିକେ ଟିକେ ପକେଇଲାଣି, ଦେଖାଯାଉଛି। ଯାଉଛୁ ଆମେ ବର୍ତ୍ତମାନ ଡେଷ୍ଟିନେସନ୍ ଅଭିମୁଖେ ଚାଲି ଚାଲି। ଡେଷ୍ଟିନେସନରେ ପହଞ୍ଚିଲା ପରେ ତାପରେ ଯାଇ ଯୋଉ କଥା। ଏଇ ପିଲାଟାକୁ ଦେଖ, ସିମରନ୍। ଆମର ନା ଏଇଠି କୋଉଠି ଗୋଟେ ଆରଥରକ ଥିଲା ଲୋକେସନଟା, ମୋର କାହିଁ ମନେ ପଡ଼ୁନି। ଏଇ ଓଠି ବି ଇଏ ପାଖାପାଖି ଥିଲା ରେ, ଓଠି ବି ଇଏ ପାଖାପାଖି ଥିଲା। ବର୍ଷାରେ ଓଦା ହେଇକି। ବର୍ଷାରେ ଓଦା ହେଇକି ଯାଉଛି, କିନ୍ତୁ ମଜା ଲାଗୁଛି। ଚାଲ ଯିବା ରଥ ପାଖକୁ।
କଷ୍ଟ କରିକି ଆସିଲା ପରେ ଯେତେବେଳେ ଏଇଠି ଆପଣ ପହଞ୍ଚିଯିବେ ନା, ଆପଣ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଥିବେ, ଆପଣଙ୍କୁ ଦୂରରୁ ଶ୍ରୀମନ୍ଦିର ଦେଖାଯାଉଥିବ, ଜଗନ୍ନାଥଙ୍କର ପତିତ ପାବନ ବାନା ଦେଖାଯାଉଥିବ, ସେତେବେଳର ଖୁସି ଆଉ କହିଲେ ନ ସରେ। ଆପଣଙ୍କ ସବୁ ସଂଘର୍ଷ, ସବୁ କଷ୍ଟ ଲାଗିବ ଯେମିତି କେଉଁଠି ଗୋଟେ ଉଭେଇଗଲା ଭଳିଆ। ଜଗନ୍ନାଥଙ୍କୁ ତ ଦେଖି ହେବନି, ଠାକୁର ମନ୍ଦିର ଭିତରେ ଅଛନ୍ତି। ବାସ୍ ତିନି ରଥଙ୍କୁ ହିଁ ଦେଖିଦେଇକି ଆଉ ଟିକେ ସମୟ ଏଇଠି ରହିକି ତାପରେ ଆମେ ବାହାରି ଯିବୁ ଆମର ଲଜ୍ ପାଇଁ, କାରଣ କାଲି ଆମର କ୍ୟାମ୍ପ ଅଛି। ତ ଆମେ କ୍ୟାମ୍ପ ପାଇଁ ହିଁ ଆସିଛୁ। ରେଷ୍ଟ କଲା ପରେ ପୁଣି ମର୍ଣ୍ଣିଂରୁ ଆମକୁ ଆସିବା ପାଇଁ ପଡ଼ିବ ଯେଉଁଠିକି ଆମର କ୍ୟାମ୍ପ ଥିବ। ତ ଜଗା ର ଡୋରି ଲାଗିଛି, ସେଥିପାଇଁ ହୁଏତ ମୁଁ ଆସିଛି। ଦେଖାଯାଉ ଭଗବାନଙ୍କ ଦର୍ଶନ କେମିତି କ'ଣ ହେଉଛି, ଦେଖା ଦେଉଛନ୍ତି ନା ଦେଉନାହାନ୍ତି।
ସେଇଆ, ପହଞ୍ଚିଲୁ ନା ପହଞ୍ଚିନୁ?
ବାଟ ପାଇଲୁ କି ନାହିଁ ଫୋନ୍।
सुकून वाला मोमेंट। ଜୟ ଜଗନ୍ନାଥ। ଫାଇନାଲି ଏତେ ଟାଇମ୍ର ସଂଘର୍ଷ ପରେ ବସ୍ରେ ଠିଆ ହେଇ ଏଇ ମୋମେଣ୍ଟଟାକୁ ଦେଖିବା ପାଇଁ।
इतना इतना।